ଫିଟୁଛି ରମାଦେବୀ ଛାତ୍ରୀ ଝରାଫୁଲଙ୍କ ମୃତ୍ୟୁ ରହସ୍ୟ। ସାମ୍ନାକୁ ଆସିଲା ଆଉ ଏକ ସିସିଟିଭି ଫୁଟେଜ। 26 ତାରିଖରେ ଅଭିଯୁକ୍ତ ରାକେଶ ସହିତ ହୋଟେଲକୁ ଯାଇଥିଲେ ଝରାଫୁଲ। ସେପଟେ ଧର୍ମବିହାର ସ୍ଥିତ ଶିବସାଇ ଗେଷ୍ଟ ହାଉସରେ ପୋଲିସର ତନାଘନା। ପ୍ରେମିକା ପାଇଁ ବାବା ସାଜିଲେ ପ୍ରେମିକ। ଫିଲ୍ମ ଷ୍ଟାଇଲରେ ପ୍ରେମିକାକୁ ଭେଟିବାକୁ ଆସି ହଟହଟା ହେଲା। ପିଲା ଚୋର ସନ୍ଦେହରେ ଧରିନେଇ ପୋଲିସର ଜିମା ଦେଲେ ସ୍ଥାନୀୟ ଲୋକେ। ଯାଜପୁର ରୋଡ ଅଞ୍ଚଳର ଏହି ଘଟଣାକୁ ନେଇ ଚର୍ଚ୍ଚା। କେନ୍ଦୁଝର ଷ୍ଟେସନ ନିକଟରେ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ। ଟ୍ରାକ୍ ବଦଳାଇବା ସମୟରେ ଧାରଣାରୁ ବାହାରିଗଲା 6ଟି ବଗି। ପୁଣି ଟ୍ରାକ୍ରେ ରଖିବାକୁ ପ୍ରୟାସ ଜାରି। ଗତ 28ରେ ମଧ୍ୟ ଲାଇନଚ୍ୟୁତ ହୋଇଥିଲା ଅନ୍ୟ ଏକ ଟ୍ରେନ୍। ବ୍ରହ୍ମପୁରରୁ ଧରାପଡ଼ିଲା ବିପୁଳ ପରିମାଣର ଗଞ୍ଜେଇ। ଗୋଖାଦ୍ୟ ଗାଡ଼ିରେ ଚାଲିଥିଲା ଚୋରା ଚାଲାଣ। ଜାତୀୟ ରାଜପଥ କନିସି ନିକଟରୁ 2 ଟନ୍ ଗଞ୍ଜେଇ ଜବତ। ଜଣକୁ ଅଟକ ରଖି ଅବକାରୀ ଗୁଇନ୍ଦା ସ୍କ୍ୱାଡର ପଚରାଉଚରା। ପୁଣି କଟକରୁ ମିଳିଲା ନକଲି ଘିଅ। ସିଡିଏସ୍ ସେକ୍ଟର 9ରେ ଅପମିଶ୍ରିତ ଘିଅ କାରଖାନା ଠାବ କଲା ମର୍କତନଗର ପୋଲିସ। ବିପୁଳ ପରିମାଣର ଘିଅ ଓ ମେସିନ୍ ଜବତ। ଫ୍ୟାକ୍ଟ୍ରି ମାଲିକ ଅଟକ। ଫେବୃଆରୀ ପାଇଁ ଗାଇଡଲାଇନ ଜାରି କଲେ ରାଜ୍ୟ ସରକାର। 1ରୁ ଖୋଲିବ ଅଙ୍ଗନବାଡି କେନ୍ଦ୍ର। ପ୍ରାଥମିକ ସ୍କୁଲ ଖୋଲିବା ପାଇଁ ଏସ୍ଓପି ପ୍ରସ୍ତୁତ କରିବାକୁ ଗଣଶିକ୍ଷା ବିଭାଗକୁ ପରାମର୍ଶ। ସାମାଜିକ, ଧାର୍ମିକ ଓ ରାଜନୈତିକ ସମାବେଶରେ 500 ଲୋକଙ୍କୁ ଅନୁମତି। ଶୁଣିଲାନି ପ୍ରଶାସନ, ନିଜ ଖର୍ଚ୍ଚରେ ଲୋକେ କଲେ ଆଡ଼ିବନ୍ଧ। କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକ ବଦଳିମାଳିଗୁଡ଼ା ଗାଁ ଲୋକଙ୍କ ପଦକ୍ଷେପକୁ ଚାରିଆଡୁ ପ୍ରଶଂସା। ସେପଟେ ଗଜପତି ଜିଲ୍ଲା ପୁରୁଣାଡିହ ବାସିନ୍ଦାଙ୍କ ପରିବେଶ ବାର୍ତ୍ତା। 30 ବର୍ଷ ପାଳି କରି ଜଙ୍ଗଲକୁ ଦେଉଛନ୍ତି ସୁରକ୍ଷା। ଏବଂ ମାଲକାନଗିରି ବଣ୍ଡାଘାଟିରେ ପାଳନ ହେଲା ଝାଟି ପର୍ବ। ପୂର୍ବ ଶତ୍ରୁତାକୁ ଭୁଲି ଝାଟିରେ ପରସ୍ପରକୁ ପିଟିଲେ ବଣ୍ଡା ଯୁବକ। ଭାଇଚାରା ସୃଷ୍ଟି ଲାଗି ଆଦିମ ଅମଳରୁ ଚାଲି ଆସୁଛି ଏହି ପର୍ବ।